ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ପଙ୍ଗାତିରା ଗ୍ରାମର ଯୁବକ ସଙ୍ଘ ଗୃହଠାରେ ବିଏଚ୍ଆର୍ସି ତରଫରୁ 80 ଜଣ କୁନି କୁନି ପିଲାମାନଙ୍କୁ ବର୍ଣବୋଧ ବହି, ଖାତା, କଲମ, ବିସ୍କୁଟ ବଣ୍ଟନ ମଧ୍ୟ କରାଯାଇଥିଲା। ବିଏଚ୍ଆର୍ସିର ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସଭାପତି ଜବାହରଲାଲ ଓଝା ଏବଂ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜନ ପାଳିତ କରିଥିଲେ। କଙ୍କଡାହାଡ ବ୍ଲକ ସଭାପତି ବିରଞ୍ଚି ସାହୁ ସେହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ପଙ୍ଗତିରା ଗ୍ରାମର ଓଡିଶି ସଂକୀର୍ତ୍ତନ ମଣ୍ଡଳୀ ଓ ପଙ୍ଗାତିରା ଗ୍ରାମର ଯୁବ ସମାଜସେବୀ ଲୋକନାଥ ସାହୁ, ବବୁଲ ସାହୁ, ସୁସେନ ବେହେରା, ସଂଗ୍ରାମ ବାରିକ, ରାଜକିଶୋର ସାହୁ, ଲୁଲୁ ସାହୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାରତୀୟ ମାନବାଧିକାର ପରିଷଦକୁ ମୂଲ୍ୟବାନ ସମୟ ଦେଇ ଯୋଗଦାନ ଦେଇଥିଲେ। ଏହି ଖବର ଦେଖି ଅଞ୍ଚଳବାସୀ ଭାରତୀୟ ମାନବାଧିକାର ପରିଷଦ ବିଏଚ୍ଆର୍ସିକୁ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।